ହ୍ୟାଲୋ ହାଇ, ନମସ୍କାର ସାଙ୍ଗମାନେ। ତ ଆଜିର ବ୍ଲଗ୍ରେ ଆପଣମାନଙ୍କୁ ନମସ୍କାର और ସ୍ୱାଗତ। ତ ଆଜି ଥିଲା ଆମେ ଯାଉଛୁ ଯେଉଁକି ଆମର ଗାଁର ତ ସିନ୍ଦ୍ରିମାଲ KGBV school, ଯେଉଁଟା କଲେଜ ବି ରହୁଛି, ତ ଏ ବର୍ତ୍ତମାନ ଚାଲିଛି। ତ ସେଥିରେ ଯିବା ଆମେ ଟୁର୍ ବୁଲିବା ପାଇଁ। ତ ଆଜି ସେଥିରେ କିଛି ଗୋଟେ ଫଙ୍କସନ୍ ହେଉଛି, ଚାଲିଛି ତାଙ୍କର ସମସ୍ତଙ୍କର ସେଠି। ତ ସ୍କୁଲର ଫଙ୍କସନ୍ ଚାଲିଛି, ସେଥିରେ ଆମେ ଯିବା ଆଜି ବୁଲିବା ପାଇଁ। ତ ସେଠି ତ ଭିଡ଼ିଓ ତ ବହୁତ ସାରା ୟୁଟ୍ୟୁବରେ ଆପଣମାନେ ଦେଖିଥିବେ। ତ ଆମେ ବି କିଛି ବନେଇବା ଯାଇକି, ତ ସେଠି ଯାଇ ସୁଟ୍ କରିବା କେମିତି ସ୍କୁଲ ଅଛି ଆଉ କେତେ ସୁନ୍ଦର ଅଛି। ତ ଚାଲନ୍ତୁ ଦେଖିବା ସେଠାରେ ଫଙ୍କସନ୍ ସହିତ ଆମେ ବୁଲିବା। ହ୍ୟାଲୋ ସାଙ୍ଗମାନେ, ଫାଇନାଲି ମୁଁ ଆସି ପହଞ୍ଚିଛି ତ ସ୍କୁଲରେ। ତ ଗେଟ୍ ପାଖରେ ଅଛି, ଆପଣମାନେ ଦେଖିପାରୁଥିବେ। ତ ମୁଁ କଣ୍ଟିନ୍ୟୁ ଯିବି, ତ ସ୍କୁଲ ଭିତରକୁ ପ୍ରବେଶ କରିବା। ତ ସେଥିରେ କ'ଣ ହେଉଛି, ତ କେମିତି ଦେଖିବା। ତ ଚାଲନ୍ତୁ। ଗେଟ୍ରେ ତ ଏମିତି ଏହିପରି ଭାବେ ସଜାଯାଇଛି ମସ୍ତ କରି ଆଜିର ଫଙ୍କସନ୍ ପାଇଁ। ତ ଦେଖିପାରୁଥିବେ କି ସୁନ୍ଦର ଭାବେ ସଜାଯାଇଛି। ତ ଯିବା ଆମ ଭିତରକୁ, ତ ଚାଲନ୍ତୁ।
ଯାଉଛି। ସେ ବହୁତ ଶାନ୍ତ ସରଳ ସ୍ୱଭାବ, ଟିକେ ରାଗ ହେଲେ ମଧ୍ୟ ତାଙ୍କ ମନରେ ବହୁତ ଦୟା ଭାବନା। ବର୍ତ୍ତମାନ ମୁଁ ମଞ୍ଚ ଉପରେ ଆମନ୍ତ୍ରଣ କରିବି ଆମର ସିନ୍ଦ୍ରିମାଲ ପଞ୍ଚାୟତର ନୂତନ ଭାବେ ସାଧନ କର୍ମୀ ଭାବେ ଯୋଗ ଦେଇଥିବା ଶ୍ରୀମତୀ ଚିନ୍ମୟୀ ପଣ୍ଡା ମ୍ୟାଡ଼ାମ, ଆପଣ ଆସିକି ସମ୍ମାନିତ ଅତିଥି ରୂପେ ମଞ୍ଚ ଉପରେ ବିରାଜମାନ ହେବେ।
ସିନ୍ଦ୍ରିମାଲ KGBVର ସ୍କୁଲର ସମସ୍ତରେ ଡିଜାଇନ୍ କରାଯାଇଛି। ତ ଦେଖିପାରୁଥିବେ ଏଠାରେ କି ସୁନ୍ଦର ଭାବରେ ଡିଜାଇନ୍ କରାଯାଇଛି, କାହିଁକିନା ତାଙ୍କର ସ୍କୁଲର ସମସ୍ତ ଯେଉଁ ପାଇଥିବା ଜିନିଷ ଗୁଡ଼ିକ ତ ମୁଁ ଆପଣଙ୍କୁ ଦେଖାଉଛି। ତ ହେଇଥିଲା ପାଖରେ ଏଇପରି ଡିଜାଇନ୍ କରି ରଖାଯାଇଛି ୟାଙ୍କର ତ ସ୍କୁଲରେ। ତ ଦେଖିପାରୁଥିବେ ଏଠାରେ ସମସ୍ତ ଜିନିଷ ତାଙ୍କର ଯେଉଁ ପୁରାତନ ଯେମିତି ସିଷ୍ଟମ୍ ତାଙ୍କର ରଖାଯାଇଛି ଏଥିରେ। ତ ଥିଲା ପୁରା ସୁନ୍ଦର ତାଙ୍କର ଡେକୋରେସନ୍ କରାଯାଇଛି। ତ ଏଠାରେ ତାଙ୍କର ମିଟିଂ ଚାଲିଛି କଣ୍ଟିନ୍ୟୁ। ତ ମୁଁ ଥିଲି ତ ସ୍କୁଲ ଭିତରେ, ଆପଣମାନେ ଦେଖନ୍ତୁ। ତ ସ୍କୁଲ ଏରିଆ ଏହିପରି ଥିଲା, ସୁନ୍ଦର ଭାବରେ ବଗିଚାରେ ଗଢ଼ା ହେଇଛି। ତ ଏଥିରେ ସ୍କୁଲ ଭିତରେ ପୁରା ଗଛ ଯାକ ଲାଗିଛି, ପୁରା ମସ୍ତ କି ସୁନ୍ଦର ଭାବରେ ଦେଖାଯାଉଛି। ତ ଏଠାରେ ବହୁତ ସାରା ଲୋକ ଉପସ୍ଥିତ ହେଉଛନ୍ତି, ତେଣୁକରି ମୁଁ ସିଆଡ଼େ ଯାଇପାରୁନି। ବର୍ତ୍ତମାନ ଏଠାରେ ମୁଁ ସୁଟ୍ କରି ଦେଖାଉଛି ଆପଣମାନଙ୍କୁ। ତ ଏଇ ଥିଲା ଇଆଡ଼କୁ ଯଦି ଯିବା ଆମକୁ ଗେଟ୍ ତ ଆଉଟ୍ ଯିବା। ତ ଇଆଡ଼େ ଥିଲା ଆମକୁ ସ୍କୁଲ ଭିତରେ। ତ ଏଥିରେ କ୍ଲାସ୍ ରୁମ୍ କୌଣସି ଦେଖାଯାଉନାହିଁ। ତ ସିଆଡ଼େ ଥିଲା ଆମର ସବୁ କ୍ଲାସ୍ ରୁମ୍ ଯାକକୁ। ତ ଆମେ ଥିଲୁ ବାହାର ଆଡ଼କୁ।
ଅନେକ ଅନେକ ଧନ୍ୟବାଦ ସାର୍ ଆପଣଙ୍କୁ।
ତ ଏଥିରେ ମୁଁ ଏଣ୍ଡ କରୁଛି।
ବର୍ତ୍ତମାନ ପିଲାମାନେ, ଆମେ ସେଇ ମୁହୂର୍ତ୍ତରେ ପହଞ୍ଚି ଯାଇଛୁ।
ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଥିରେ ଏଣ୍ଡ କରିଦେଉଛି।